ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ସମ୍ସ ଓଡ଼ିଶା ପୋର୍ଟାଲରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 17ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 19ରୁ 25 ପ୍ରଥମ ପର୍ଯ୍ୟାୟ ନାମଲେଖା। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। 2020 ତୁଳନାରେ 2021ରେ ଅହେତୁକ ଭାବରେ ବୃଦ୍ଧି। ଗୃହ ବିଭାଗ ପକ୍ଷରୁ ଜାରି ଶ୍ୱେତପତ୍ରରେ 2021ରେ ମୋଟ 1,55,420 ଅପରାଧ ମାମଲା, 1394ଟି ହତ୍ୟା, 552ଟି ଡକାୟତ ଏବଂ 3327ଟି ଦୁଷ୍କର୍ମ ମାମଲା। ହିମାଚଳ ପ୍ରଦେଶ ମନାଲିରେ ବର୍ଷା ବିତ୍ପାତ। ଧୋଇଗଲା ରାସ୍ତା, ପାଣି ସୁଅରେ ଭାସିଗଲା କାର। ପ୍ରଖର ସ୍ରୋତରେ ରାସ୍ତାକୁ ଚାଲି ଆସିଲା କୁଢ଼ କୁଢ଼ ଆବର୍ଜନା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍। କିନ୍ନୌରରେ ମଧ୍ୟ ଜୋରଦାର କୁଆପଥର ବର୍ଷା, ସାଧାରଣ ଜନଜୀବନ ପ୍ରଭାବିତ। ଆସନ୍ତାକାଲିଠୁ ପୁଣି 3 ଦିନ ଭିଜିବ ଓଡ଼ିଶା। ଧୀରେ ଧୀରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 22 ଏବଂ 23ରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମୌସୁମୀ ଦୁର୍ବଳ ଥିବାରୁ ଆଜି ବର୍ଷା କ୍ଷୀଣ। ମୁଢ଼ି ସମେତ ଅନ୍ୟ ଖାଦ୍ୟ ସାମଗ୍ରୀରେ କାହିଁକି ଲାଗିଲା 5% ଜିଏସ୍ଟି? କ୍ରମାଗତ 14ଟି ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଲେ ଅର୍ଥମନ୍ତ୍ରୀ ସୀତାରମଣ। ସାମଗ୍ରୀ ତାଲିକା ଜାରି କରି କହିଲେ, ଖୋଲାରେ ଏସବୁ କିଣିଲେ ପଡ଼ିବନି କୌଣସି କର। ପୂର୍ବରୁ ରାଜ୍ୟ ସରକାର ବି ନେଉଥିଲେ ଟିକସ। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ରେସ୍ ଆଜି ସ୍ପଷ୍ଟ ହେବ। କେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ଲଢ଼େଇ। ପ୍ରଥମ ପଞ୍ଚମ ପର୍ଯ୍ୟାୟ ଭୋଟ ପରେ ମଇଦାନରେ ରହିବେ ଦୁଇ ପ୍ରାର୍ଥୀ। ରେସ୍ରେ ଆଗୁଆ ଅଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଲଗାତାର ଚାରୋଟି ପର୍ଯ୍ୟାୟରେ ଭୋଟିଂରେ ସୁନକ ଶୀର୍ଷରେ। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ତିନି ପ୍ରାର୍ଥୀ। ପ୍ରେସିଡେଣ୍ଟ ପଦ ପାଇଁ ରେସ୍ରେ ଆଗରେ ରନିଲ ବିକ୍ରମାସିଂଘେ। ଏଣେ ଭାରତ ସରକାରଙ୍କର ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ସ୍ଥିତି ସମ୍ପର୍କରେ ତଥ୍ୟ ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। କହିଲେ, ଶ୍ରୀଲଙ୍କାକୁ ଦିଆଗଲାଣି 4 ବିଲିୟନ ଡଲାର। କାଶୀପୁରରେ ହଇଜା ସଂକ୍ରମଣ ସ୍ପଷ୍ଟ ପରେ ତତ୍ପର ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସହ ଲୋକଙ୍କୁ କରାଯାଉଛି ସଚେତନ। ଟିକିରି ଗାଁ ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲା ରାଜ୍ୟ କଂଗ୍ରେସ ଟିମ୍। ଏପଟେ କୋରାପୁଟ ଦଶମନ୍ତପୁରରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆକ୍ରାନ୍ତ। ଏବଂ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କର ମରଶରୀର। ଜନ୍ମମାଟି ଯାଜପୁର ଭଗବାନପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। କନଫରେନ୍ସରେ ଯୋଗଦେବାକୁ ଗୌହାଟୀ ଯାଇଥିବା ବେଳେ ହୃଦଘାତରେ ହୋଇଛି ପରଲୋକ।